ଫାଇନାଲି ଆମର ଏକ୍ସ ପଟି, ଭି ପଟି, କଟୋରୀ ୱାନ୍, କଟୋରୀ ଟୁ ବାହାରିଗଲା। ଚାଲ ନେକ୍ସଟ ଆମେ କଟୋରୀ ୱାନ୍, କଟୋରୀ ଟୁ କୁ ବଡ଼ କରିବା। ଦେଖ, କଟୋରୀ ୱାନ୍ଟା ଆମେ କେମିତି ବଡ଼ କରିବା। ଆମେ ଏଇଟାକୁ ଡିଭାଇଡ୍ କରିଦେଲା ପରେ ଏକ୍ଜାକ୍ଟ କଟୋରୀ ୱାନ୍ଟାକୁ ନେଇ ଆସି ଏକ୍ଜାକ୍ଟ ଯାହା ମାପ ଥିବ ସେଇ ଅନୁସାରେ ଆମର ଚିହ୍ନ ଦେଇଦେଲେ। ଦେଖିଲେ, ଚିହ୍ନ ଦେଇଦେଲେ, ପକେଇ ଦେଇକି କାଟିଦେବା। ନେକ୍ସଟ ତାକୁ ଉଠେଇଦେବା। ଉଠେଇ ସାରିଲା ପରେ ଆମକୁ କରିବା ପାଇଁ ସୁବିଧା ହବ। ଦେଖ, ପ୍ରଥମେ ଉପରେ ହାଫ୍ ଇଞ୍ଚ ଆଡ୍ କରିବେ, ବଢେଇବେ ଉପରକୁ। ଦେଖ, ଉପରେ ଏଣକୁ ହାଫ୍ ଇଞ୍ଚ ବଢେଇବେ। ନେକ୍ସଟ ଏପଟେ ମଧ୍ୟ ହାଫ୍ ଇଞ୍ଚ ବଢେଇବେ। ନେକ୍ସଟ ଆମର ଯୋଉ ତଳେ ହେଇଥିଲା, ଆମର ଡାହାଣକୁ 1 ଇଞ୍ଚ ବଢେଇବେ ଆଉ ଏପଟରେ ମଧ୍ୟ 1 ଇଞ୍ଚ ବଢେଇଦେବେ। ବଢେଇ ଦେଇକି ତାକୁ ସେଭ୍ କରିଦେଲେ। ସେଭ୍ କରିସାରିଲା ପରେ ଦେଖ, ଏଇଠି ଏତିକି ମେଜରମେଣ୍ଟର ତାର ମିଡିଲ ପଏଣ୍ଟ ତିଆରି କରିଦେବେ। ଡିଭାଇଡ୍ କରିଦେଲେ। ଡିଭାଇଡ୍ କରିଦେଲା ପରେ ମିଡିଲ ପଏଣ୍ଟ ବାହାରିଗଲା। ଯୋଉଠି ମିଡିଲ ପଏଣ୍ଟ ହେଲା, ସେଇଠୁ ତଳକୁ 1 ଇଞ୍ଚରେ ଚିହ୍ନ ଦେଇଦେବେ। ଦେଖ, ଏଇଠି ମୁଁ 1 ଇଞ୍ଚରେ ଚିହ୍ନ ଦେଇଦେଲି। ତାପରେ ଆପଣମାନେ ଏଟାକୁ ସେଭ୍ କରିଦେବେ। ଆମର ଏଇଟା କଟୋରୀ ୱାନ୍ ବାହାରି ପଡ଼ିଲା। ତାପରେ ନେକ୍ସଟ ଦେଖ, ଆମର କଟୋରୀ ଟୁଟା କେମିତି ବାହାରିବ। ଏଇ ଯୋଉ ମେଜରମେଣ୍ଟଟା ନେଲେ, ଏଇ ମେଜରମେଣ୍ଟକୁ ନେଇକି କଟୋରୀ ଟୁଟା ଆମର ସେଭ୍ ହବ। ଦେଖ, ଏଇଟା ଯେତିକି ଫିତା ରଖିକି ମାପ କରିଦେବେ, ଯେତିକି ହବ ସେଇ ଅନୁସାରେ ଏଠି ମାପ ନେଇଯିବେ। ତାପରେ ଏଇ ଯୋଉ ତଳ ମାପଟା କଣ କରିବେ? ଏଇ ଯୋଉଟାକୁ ଯୋଉ 2.5 ଇଞ୍ଚ ନେଇଥିଲେ, କଟୋରୀ ଟୁ ବୁଷ୍ଟ ପଏଣ୍ଟରୁ 2.5 ଇଞ୍ଚ ନେଇଥିଲେ, ସେଇଟା ଆଡ୍ ହବ। 2.5 ଇଞ୍ଚ ଆଉ 1 ଇଞ୍ଚ ଆଡ୍ ହବ। ଯୋଉ ଆମର କଟିଂଟା ଯିବ, ଯୋଉ ସିଲେଇ ପାଇଁ ଯିବ, 1 ଇଞ୍ଚ ଆଡ୍ ହବ, ଆମର 3.5 ଇଞ୍ଚ ହବ। ଯୋଉଠି 3.5 ଇଞ୍ଚ ହବ, ତଳକୁ ଚିହ୍ନ ଦେଇଦେବେ। ଦେଖ, ମୁଁ ଏଠି ଚିହ୍ନ ଦେଇଦେଲି। ଆମର ଗୋଟେ ସ୍କୋୟାର ଟାଇପର ଘର ହେଇଗଲା। ତାପରେ ନେକ୍ସଟ କଣ କରିବେ? ଏକ୍ସ ପଟି ଆଡକୁ 1 ଇଞ୍ଚ ତଳକୁ ଦେବେ ଆଉ ବଟମ ପଟି ଆଡକୁ 1 ଇଞ୍ଚରେ ତଳକୁ ଦେଇଦେବେ। ଦେଖ, ଏଇଟା ଏଇଠୁ କେମିତି ଦେବେ? ଦେଖ, ଏହାର ଏଇ ଟୋଟାଲ ମେଜରମେଣ୍ଟ ମିଡିଲ ପଏଣ୍ଟ ଯୋଉଠି ହବ, ଦେଖ, ଦି ସାଇଡରେ ତଳକୁ 1 ଇଞ୍ଚ 1 ଇଞ୍ଚ ଦେଇକି ସେଭ୍ କରିବେ। ତାପରେ ଏଇଟା ସବୁବେଳେ ବଟମ ପଟି ଆଡକୁ ଦେଇକି ସେଭ୍ କରିବେ। ହାଫ୍ ଇଞ୍ଚ ଦେଇକି ବଟମ ପଟି ଆଡକୁ ସେପ୍ ଦେବେ। ଦେଖିଲ, ଭିତରକୁ କେମିତି ଦିଆହେଇଛି। ଏବେ ଆମର କଟୋରୀ ୱାନ୍, କଟୋରୀ ଟୁଟା ଫାଇନାଲି ବାହାରିଗଲା। ତ ପାର୍ଟ ଥ୍ରୀରେ ଆମର ଫ୍ରଣ୍ଟ ପାର୍ଟର ଟୋଟାଲି ସରିଗଲା। ନେକ୍ସଟ ଆମେ ହାତର ମାପଟା ଦେଖିବା।